ସମସ୍ତଙ୍କୁ ସ୍ୱାଗତ। ଆଜି ଅଳ୍ପ ସମୟ ପୂର୍ବରୁ ଆଶ୍ରମର ଜଣେ ବରିଷ୍ଠ ଅନ୍ତେବାସୀ ସାଧକ ମୋନା ସରକାରଙ୍କର ଦେହାନ୍ତ ହୋଇଯାଇଛି। ସେ ଜଣେ ଅସାଧାରଣ ବ୍ୟକ୍ତି ଥିଲେ, ଜଣେ ବରିଷ୍ଠ କ୍ୟାପ୍ଟେନ୍, ମାଙ୍କର ଅସାମାନ୍ୟ ଭକ୍ତ ଏବଂ ଯେଉଁ ଭାଗ୍ୟବାନ ତରୁଣମାନଙ୍କୁ ମାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଠି ବଢ଼ିବାର ସୁଯୋଗ ମିଳିଥିଲା, ସେ ତାଙ୍କ ଭିତରୁ ଅନ୍ୟତମ। ତାଙ୍କ ପିତା ସୁଧୀର ସରକାର, ସୁଧୀର କୁମାର ସରକାର ଜଣେ ବିପ୍ଳବୀ, ଶ୍ରୀ ଅରବିନ୍ଦଙ୍କର କନିଷ୍ଠ ସହକର୍ମୀ। ସେ ବିପ୍ଳବ ଯୁଗରେ ଗତ ଶତାବ୍ଦୀର ପ୍ରଥମ ଦଶନ୍ଧିରେ ଯିଏକି ଆଣ୍ଡାମାନ ଦ୍ୱୀପାନ୍ତରିତ ହୋଇଥିଲେ, ପ୍ରଚଣ୍ଡ ନିର୍ଯାତନା ପାଇ ସେଠି ପୁଣି ଖଲାସ ହେଇକି ଆସିବା ପରେ କିଛି ଦିନ ପରେ ସପରିବାର ଶ୍ରୀମାଙ୍କର ଆଶ୍ରୟ ଗ୍ରହଣ କରିଥିଲେ ଏଠି। ସିଏ ସେଇଭଳି ଜଣେ ଯୁବକ ଯେତେବେଳେ ଆଲିପୁର ବୋମା ମକଦ୍ଦମାର ରାୟ ବାହାରିଲା, ଶ୍ରୀ ଅରବିନ୍ଦ ମୁକ୍ତ ହେଇଗଲେ, ଯାହାଙ୍କୁ ଦଣ୍ଡିତ କରିବା ପାଇଁ ବର୍ଷେ କାଳ ସରକାର ଏତେ ପ୍ରଚେଷ୍ଟା କରୁଥିଲେ, ସେତେବେଳେ ସବୁଠୁ ବଡ଼ ଓକିଲକୁ ପ୍ରୟୋଗ କରୁଥିଲେ, ଦୈନିକ 1000 ଟଙ୍କା କରି ଦେଇକି, ଦୈନିକ 1000 ମାନେ ସେତେବେଳେ ବର୍ତ୍ତମାନ ଲକ୍ଷେ ଟଙ୍କା କି ବେଶୀ। ଯେତେବେଳେ ସେ ସଫଳ ହେଲାନି ସେ ଉଦ୍ୟମ, ଶ୍ରୀ ଅରବିନ୍ଦ ମୁକ୍ତ ହେଇଗଲେ, କିନ୍ତୁ ତାଙ୍କର ସହକର୍ମୀମାନଙ୍କୁ କେତେକଙ୍କୁ ଦ୍ୱୀପାନ୍ତର ଦଣ୍ଡ ହେଲା। ସେତେବେଳେ ତରୁଣ ସୁଧୀର ସରକାର ଆସି ଶ୍ରୀ ଅରବିନ୍ଦ ପ୍ରଣାମ କରି କହିଲେ, ଆଜି ପର୍ଯ୍ୟନ୍ତ କାରାଗାର ଭିତରେ ମୁଁ ଆପଣଙ୍କ ସହିତ ଥିଲି, ମୋର ଦୁଃଖ ଚିନ୍ତା ବୋଲି କିଛି ନଥିଲା, ବର୍ତ୍ତମାନ ଆପଣଙ୍କଠୁ ବିଚ୍ଛିନ୍ନ ହେଇକି କେମିତି ଜୀବନ ଯାପନ କରିବି? ସିଏ ସେଇ ସ୍ତରର ଜଣେ ବ୍ୟକ୍ତି ଯାହାଙ୍କୁ ଶ୍ରୀ ଅରବିନ୍ଦ କହିଥିଲେ ଏକଥା, ଯେତେବେଳେ ଶ୍ରୀ ଅରବିନ୍ଦ ନିଜେ ଭଗବାନ କି ଅବତାର ଏକଥା ଜାଣିବାର କି ଜଣାଇବାର ତାଙ୍କର କୌଣସି ଉଦ୍ଦେଶ୍ୟ ନଥିଲା, କିନ୍ତୁ ସିଏ ସେଇଭଳି ଜଣେ ଯୋଗ୍ୟ ତରୁଣ ଯାହାଙ୍କୁ ଶ୍ରୀ ଅରବିନ୍ଦ କହିଥିଲେ, ତମେ ଯେଉଁଠି ରହିବ, ଯେଉଁ ପରିସ୍ଥିତିରେ ରହିବ, ମୋତେ ସ୍ମରଣ କରିବ, ତତ୍କ୍ଷଣାତ୍ ତୁମର ସମସ୍ତ କ୍ଲେଶ ଅପନୋଦନ ହେଇଯିବ, ତୁମେ ଶାନ୍ତି ପାଇବ ଏବଂ ସାହସ ପାଇବ। ସୁଧୀର ସରକାର ତାଙ୍କ ଜୀବନରେ ଲେଖିଛନ୍ତି, ଏହା ସମ୍ପୂର୍ଣ୍ଣ ସତ୍ୟ ସେ ଅନୁଭବ କରିଛନ୍ତି। ତାଙ୍କର ସୁପୁତ୍ର ମୋନା ସରକାର ଅସାଧାରଣ ସ୍ମରଣ ଶକ୍ତି, ମାଙ୍କ ସହିତ କଥାବାର୍ତ୍ତା କଲାବେଳେ ମା ଯାହା ସବୁ କହି ଯାଉଥିଲେ ଦୀର୍ଘ ସମୟ ଧରି, ସିଏ ତାକୁ ଆସିକି ପ୍ରାୟ ଆକ୍ଷରିକ ସବୁ ଲେଖିପାରୁଥିଲେ। ଏଭଳି ସ୍ମୃତିଶକ୍ତି ଥିବା ଦ୍ୱିତୀୟ ବ୍ୟକ୍ତି ମୁଁ ଜାଣିନି ମୋ ଜୀବନରେ। ତାଙ୍କର ବିୟୋଗ ହେଇଗଲା, ଆମକୁ ଛାଡ଼ି ଚାଲିଗଲେ ସେ। ତାଙ୍କୁ ଶ୍ରଦ୍ଧାର୍ଘ୍ୟ ନିବେଦନ କରିବା ପାଇଁ ଆମେ ଗୋଟାଏ ମିନିଟ୍ ନୀରବରେ ପ୍ରାର୍ଥନା କରିବା। ବେଶ, ଆଜି ଏଇ ଯେଉଁ ପରିବେଷଣ, ଭାରତ ଗାଥା ନାମରେ ଯେଉଁ ପରିବେଷଣ, ତାର ପଞ୍ଚଦଶ ସନ୍ଧ୍ୟା। ଏଇ ଯେଉଁ ଭାରତ ଗାଥା, ଭାରତର ଐତିହ୍ୟ ଉପରେ ଯତ୍କିଞ୍ଚିତ ଆଲୋକପାତ ଦିଗରେ ମୋର ଚେଷ୍ଟା ଆପଣଙ୍କ ଆଗରେ, ତାର ଆଭିମୁଖ୍ୟ କ'ଣ? ତାର ଆଭିମୁଖ୍ୟ ହେଲା ଏଇଆ, ଇଏ ଆମେ ସବୁଦିନ ପାଇଁ ମନେ ରଖିବା, ତାହେଲେ ମୋର ବକ୍ତବ୍ୟକୁ ଯଥାର୍ଥ ଭାବରେ ଅନୁଧାବନ କରିବାକୁ ଆମକୁ ଠିକ୍ ସୁଯୋଗ ମିଳିବ। ଶ୍ରୀ ଅରବିନ୍ଦ ତାଙ୍କ ଲାଇଫ୍ ଡିଭାଇନ୍ ଗ୍ରନ୍ଥର ପ୍ରଥମ ପରିଚ୍ଛେଦରେ ଗୋଟାଏ ବିଶେଷ କଥା କହିଛନ୍ତି। ସେ କଥା ହେଲା ଯେ ଯେଉଁ ଦିନରୁ ମଣିଷ ସଜାଗ ହେଲାଣି, ଅର୍ଥାତ୍ ତା ଚେତନାର ଏଭଳି ଏକ ସ୍ତରକୁ ଆସିଗଲାଣି, ଯେଉଁ ସ୍ତରରେ ସିଏ ଅନେକ ପ୍ରକାର ପ୍ରଶ୍ନ କରିପାରିବ ଜୀବନ ସମ୍ପର୍କରେ, ମୃତ୍ୟୁ ସମ୍ପର୍କରେ, ପୃଥିବୀ ସମ୍ପର୍କରେ, ସେବେଠୁ ପାଞ୍ଚଟି ଲକ୍ଷ୍ୟ ଦିଗରେ ସେ ଧାବିତ, ପାଞ୍ଚଟି ସମସ୍ୟାକୁ ନେଇ ସେ ଚିନ୍ତିତ। ସେଇ ପାଞ୍ଚ ଗୋଟି ବିଷୟ ହେଲା ଭଗବାନ କ'ଣ, ଜ୍ଞାନ, God, light, freedom, bliss, immortality. ଭଗବାନ କ'ଣ, ଲାଇଟ୍ ଅର୍ଥାତ୍ ଆଲୋକ ଅର୍ଥାତ୍ ଜ୍ଞାନ କ'ଣ, ପ୍ରକୃତ ଜ୍ଞାନ କେମିତି ମିଳିପାରେ, ପ୍ରକୃତ ଫ୍ରିଡମ୍ ମୁକ୍ତି, ପ୍ରକୃତ ସ୍ୱାଧୀନତାର ଅର୍ଥ କ'ଣ, ବ୍ଲିସ୍ ବା ସ୍ନିଗ୍ଧ ଆନନ୍ଦ, ଖାଲି ଆନନ୍ଦ ନୁହେଁ, ଯେଉଁ ଆନନ୍ଦରେ କୌଣସି ଉତ୍ତେଜନା ନାହିଁ, ଯେଉଁ ଆନନ୍ଦରେ କୌଣସି ଅଧୈର୍ଯ୍ୟ କିମ୍ବା କୌଣସି ଆନନ୍ଦ ଶେଷ ହେଇଯିବ ବୋଲି ଗୋଟାଏ ଆଶଙ୍କା ନାହିଁ, ସେ ଯେଉଁ ସ୍ନିଗ୍ଧ ଆନନ୍ଦ ତାକୁ ପାଇବାର ଉପାୟ କ'ଣ? ଗଡ୍, ଲାଇଟ୍, ଫ୍ରିଡମ୍, ବ୍ଲିସ୍ ଏବଂ ଇମୋର୍ଟାଲିଟି, ଅମରତାର ସୂତ୍ର କ'ଣ, ମୃତ୍ୟୁ ପରେ ବିଜୟ ଲାଭ କରିବାର ସୂତ୍ର କ'ଣ? ମଣିଷ ତାର ଜ୍ଞାନ ପ୍ରାପ୍ତି ଦିନରୁ ଆଜି ପର୍ଯ୍ୟନ୍ତ ଏଇ ପାଞ୍ଚ ଗୋଟି ବିଷୟ ସମ୍ପର୍କରେ ନିଜର ଅନୁସନ୍ଧାନ ଅବ୍ୟାହତ ରଖିଛି। ସଜ୍ଞାନରେ ହଉ, ସଚେତନ ଭାବରେ ହଉ ବା ଅଚେତନ ଭାବରେ ହଉ ବା ଅବଚେତନ ଭାବରେ ହଉ। ଭଗବାନ କ'ଣ? ଯେଉଁମାନେ ସଚେତନ ଭାବରେ ଏହି ପ୍ରଶ୍ନ କରନ୍ତି, ଉଚ୍ଚସ୍ତର ଚେତନା ସମ୍ପନ୍ନ ବ୍ୟକ୍ତିମାନେ ଋଷି ଭାବରେ ସେମାନେ ବର୍ଷ ବର୍ଷ ଧରି ହିମାଳୟ ହେଉ, ଦଣ୍ଡକାରଣ୍ୟ ହେଉ, ଯେକୌଣସି ନିର୍ଜନ ସ୍ଥାନରେ ହେଉ, ଏହି ପ୍ରଶ୍ନର ଉତ୍ତର ସନ୍ଧାନରେ ଜୀବନ ଉତ୍ସର୍ଗ କରନ୍ତି। ଯେଉଁମାନେ ଆମେ ସାଧାରଣ ବ୍ୟକ୍ତି, ସେତେ ତୀବ୍ର ପ୍ରଶ୍ନ ପଛରେ ସେତେ ତୀବ୍ର ଆକାଂକ୍ଷା ନାହିଁ, ଆମେ ମନ୍ଦିରରେ ମୁଣ୍ଡିଆ ମାରି, କୌଣସି ଦେବଦେବୀକୁ ପୂଜା କରି, ଦୁର୍ଗା ପୂଜାରେ ମୋର ମେଢ଼ ତାଠୁ ଉଚ୍ଚ ହେଲା କି ନାହିଁ ସେଇ ବିଷୟରେ ବେଶ ଗର୍ବ ଅନୁଭବ କରି ଆମେ ସେଇ ଯେଉଁ ସନ୍ଦିତ୍ସା, ସେଇ ସନ୍ଦିତ୍ସା ସନ୍ତୋଷ ବିଧାନ କରିବାର ଚେଷ୍ଟା କରୁ। ଗଡ୍ ପରେ ଲାଇଟ୍ ଅର୍ଥାତ୍ ଜ୍ଞାନର ସନ୍ଧାନ। 10 କୋଟି 100 କୋଟି ଜଣେ ଧ୍ରୁବ ଜ୍ଞାନର ସନ୍ଧାନ ପାଇଁ ଝଡ଼ ବର୍ଷା ଭୂମିକମ୍ପକୁ ଖାତିର ନ କରି, ରାକ୍ଷସ ବନ୍ୟଜନ୍ତୁ ଏମାନେ ସମସ୍ତେ ଭୟ ପ୍ରଦର୍ଶନ କରିବା ସତ୍ତ୍ୱେ ତପସ୍ୟାରେ ଅଟଳ ରହିକି ତାର ଉତ୍ତର ପାଇପାରେ, ଜ୍ଞାନ କ'ଣ ଜାଣିପାରେ। ଜଣେ ନଚିକେତା ଯମପୁରକୁ ଯାଇ ଯମକୁ ସାମ୍ନା କରି ତାଙ୍କ ବରଦାନର ସୁଯୋଗ ନେଇ ପ୍ରଶ୍ନ କରିପାରେ, ମୃତ୍ୟୁ ପରେ ମଣିଷର ହୁଏ କ'ଣ, ଚେତନାର କ'ଣ ହୁଏ, ସେ ଜ୍ଞାନ ମୋତେ ଦିଅନ୍ତୁ। କିନ୍ତୁ ସାଧାରଣ ସ୍ତରରେ ଯେଉଁମାନେ ସଜ୍ଞାନ ନୁହନ୍ତି, ଏଇ ଯେଉଁ ସହଜାତ ଜ୍ଞାନ ସ୍ପୃହା ସିଏ କେତେବେଳେ ଦୟନୀୟ ଭାବରେ ପ୍ରକଟ ହୁଏ, ସନ୍ଧାନ କୌତୂହଳ ଭାବରେ, ଆଜି କ'ଣ ସିନେମା ଅଛି, ଆଜି କ'ଣ ହେଲା, ଖାଦ୍ୟ ଆଜି କ'ଣ ମିଳିବ କେଉଁଠି। ଶନିବାର ଦିନ ଯଦି ଆପଣ ଦେଖିବେ ଆଶ୍ରମ ପାଖରେ ଯଦି ଭିଡ଼ ହୁଏ, ତରୁଣ ତରୁଣୀମାନେ ଆସିଥାନ୍ତି ଦୂର ଦୂର ଅଦୂର ଅଦୂର ସହରମାନଙ୍କରୁ ସପ୍ତାହାନ୍ତ ବିତେଇବା ପାଇଁ। ଏଭଳି ପ୍ରଶ୍ନ ବି ଆପଣ ଶୁଣିବେ, ଜଣେ ପଚାରୁଛି ଆଉ ଜଣକୁ, ଆରେ ତୁ ଯେଉଁ ଚାରିଟା କଣା ଥିବା ଜିନ୍ ଟ୍ରାଉଜର୍ସ ଖୋଜୁଥିଲୁ, ପାଇଲୁ ତାକୁ? ହଁ ହଁ ପାଇଲି ଯେ, କିନ୍ତୁ ପାଞ୍ଚଟା ସେଥିରେ ଅଛି, ଆହୁରି ଯେଉଁ ସିଲେଇ ହେଇଛି ଠିକ୍ ସିଲେଇ ଭଳିଆ ଲାଗିବ ସେଇଟା, ସତରେ ଯେମିତି ଚିରି ଯାଇଥିଲା ସିଲେଇ ହେଇଛି। ଇଏ ମଧ୍ୟ ଜ୍ଞାନର ସନ୍ଧାନର ଗୋଟାଏ ପର୍ଯ୍ୟାୟ, ଅଜ୍ଞାନ ପର୍ଯ୍ୟାୟ। ତା ସଙ୍ଗେ ସଙ୍ଗେ ଆପଣ ଇତିହାସ ଦେଖିବେ, ମଣିଷର ଦୁରାକାଙ୍କ୍ଷା, ତାର ଅଭୀପ୍ସା ଦିଗ୍ବଳୟ ସେପାରିରେ କ'ଣ ଜାଣିବା ପାଇଁ, ମରୁକାନ୍ତାର ଭେଦ କରି, ଦୁର୍ଗମ ଅରଣ୍ୟ ଭେଦ କରି କେଉଁଠି ହୁଏତ ଜଳପ୍ରପାତ ହେଉଛି, ଶହ ଶହ ବର୍ଷ ଧରି ସ୍ଥାନୀୟ ଲୋକେ ଭାବୁଛନ୍ତି ଏଇଟା ଗୋଟେ ରାକ୍ଷସର ନିର୍ଘୋଷ। ଜୀବନ ବିପନ୍ନ କରି ଜଣେ ଯାଇ ଦେଖୁଛି, ନା, ଏଇଟା ରାକ୍ଷସ ନୁହେଁ, ଏଇଟା ଗୋଟେ ବିରାଟ ଜଳପ୍ରପାତର ଶବ୍ଦ। କେଉଁଠି ମାର୍କୋପୋଲୋ, କେଉଁଠି ଲିଭିଙ୍ଗଷ୍ଟନ୍, ଏମାନେ ସବୁ ଜଣେ ଜଣେ ଦିଶାହାରୀ, ଜଣେ ଜଣେ ଦିଗ୍ଦର୍ଶକ, ଆବିଷ୍କର୍ତ୍ତା। ବିରାଟ ସେମାନଙ୍କର ଅନୁସନ୍ଧାନ ସ୍ପୃହା, ସନ୍ଧାନ ସ୍ପୃହା, ଜ୍ଞାନ ସ୍ପୃହା, ଯଦିଓ ସ୍ଥୂଳ ଜ୍ଞାନ, କିନ୍ତୁ ସେମାନେ ମଧ୍ୟ ପ୍ରକାରାନ୍ତରେ ଆଧ୍ୟାତ୍ମିକ ପଥର ଯାତ୍ରୀ, ଜ୍ଞାନର ସନ୍ଧାନୀ ସେମାନେ, ଜ୍ଞାନ ପାଇଁ ଜ୍ଞାନର ସନ୍ଧାନୀ ସେମାନେ। ଆମେ ଯେଉଁମାନେ ପାଠ ପଢ଼ୁ ଚାକିରି ପାଇଁ, ପ୍ରମୋସନ୍ ପାଇଁ ଯେତେବେଳେ ପ୍ରିପେୟାର କରୁ, ଗୋଟେ ଡିପାର୍ଟମେଣ୍ଟାଲ ପରୀକ୍ଷା ହେବ, ଆମେ ଜ୍ଞାନ ସନ୍ଧାନ କରୁନାହୁଁ। ଆମେ ଆମର ନିଜର କ୍ୟାରିୟର ଟିକେ ଅଧିକ କେମିତି ବିକାଶ ହେବ ତାର ସନ୍ଧାନ କରୁଛୁ। କିନ୍ତୁ ସେମାନେ ସମ୍ପୂର୍ଣ୍ଣ ଜ୍ଞାନ ପରିଚାଳିତ ହେଇକି ଏଇଭଳି ସବୁ ଭୟଙ୍କର କାମ ମାନେ ହାତକୁ ନେଉଥିଲେ। କିନ୍ତୁ ସ୍ଥୂଳ ଜୀବନ, ସ୍ଥୂଳ ଜଗତରେ ସେଇ ଜ୍ଞାନର ସନ୍ଧାନ ଯେତେବେଳେ ଆମ ଭିତରେ ଅନ୍ତର୍ମୁଖୀ ହେଇଯାଏ, ଆମେ ଆନ୍ତର୍ଜୀବନରେ ନିଜ ଚେତନାର ଗହୀରକୁ ଯାଇ ମୁଁ କିଏ, କାହିଁକି ଜନ୍ମଗ୍ରହଣ କଲି, ମୃତ୍ୟୁ ମୋର ଅନିବାର୍ଯ୍ୟ କାହିଁକି, ଯେତେବେଳେ ଏଇ ପ୍ରଶ୍ନ କରିବି, ସେତେବେଳେ ମୁଁ ଆଲୋକର ସନ୍ଧାନ କରୁଛି ସୂକ୍ଷ୍ମ ସ୍ତରରେ ଏବଂ ଦିବ୍ୟ ଜୀବନର ସନ୍ଧାନୀ ମୁଁ ସେଇ ପଥ ଅନୁସରଣ କରିବାକୁ ଚେଷ୍ଟା କରୁଛି। କିନ୍ତୁ ସମସ୍ତ ଜୀବନରେ ଯେଉଁଟା ମୋର ବକ୍ତବ୍ୟ ଯେ ଏଇ ଯେଉଁ ପାଞ୍ଚଟି ସନ୍ଧାନ, ଭଗବାନ କିଏ, ଜ୍ଞାନ କ'ଣ, ଗଡ୍, ଲାଇଟ୍, ଫ୍ରିଡମ୍, ପ୍ରକୃତ ମୁକ୍ତି କ'ଣ, ପ୍ରକୃତ ମୁକ୍ତି କ'ଣ, ଇଏ ଆମର ସହଜାତ ପ୍ରବୃତ୍ତି ଜାଣିବା ପାଇଁ ଯେତେବେଳେ ଛୋଟ ଶିଶୁଟିଏ ଜନ୍ମ ହେଇଛି, ସିଏ ଆସ୍ତେ ଆସ୍ତେ ଚେଷ୍ଟା କରୁଛି। କ'ଣ ବର୍ଣ୍ଣବୋଧରେ କ'ଣ, ଗୁରୁଣ୍ଡି ଗୁରୁଣ୍ଡି ଏରୁଣ୍ଡି ଉପରେ ମାଧବ ଯାଇଛି ବସି, ମାତାଙ୍କ ଆଡ଼କୁ ଅନାଇ ମାତାଙ୍କ ଆଡ଼କୁ ଅନାଇ ଅନାଇ ମାଟି ଦେଉଛି ଖାଇ। ମାଧବ ବସିଛି ଯାଇ ମାତାଙ୍କ ଆଡ଼କୁ ଅନେଇ ଅନେଇ ମାଟି ଦେଉଛି ଖାଇ। ସେ ଯେଉଁ ଗୁରୁଣ୍ଡି ଗୁରୁଣ୍ଡି ପଡ଼ିଯାଉଛି, ପୁଣି ଉଠୁଛି, ପୁଣି ଛିଡ଼ା ହେଉଛି, ଅର୍ଥାତ୍ ତାର ଯେଉଁ ଶାରୀରିକ ଅକ୍ଷମତା, ସେଇ ଅକ୍ଷମତାଠୁ ସ୍ୱାଧୀନ ହେବା ପାଇଁ ସେ ଚେଷ୍ଟା କରୁଛି, ନିଜ ସଞ୍ଚଳନ ପ୍ରବୃତ୍ତିର ସ୍ୱାଧୀନତା ପାଇଁ। ଗୋଡ଼ରେ ଛିଡ଼ା ହେବି ମୁଁ, ହାତ ଦ୍ୱାରା ଚାଲି କାମ କରିବି। ଏଇ ଯେଉଁ ତାକୁ ଯେଉଁ ପ୍ରକୃତି ଯେଉଁ ଜନ୍ମ ବେଳେ ଯେଉଁ ପ୍ରକାର ତାର ସ୍ୱାଧୀନତା କାଢ଼ି ନେଇଛି, ତା ବିରୁଦ୍ଧରେ ସଂଗ୍ରାମ କରୁଛି ସ୍ୱାଧୀନତା ପାଇଁ। ସେ ମାତାଙ୍କ ଆଡ଼କୁ ଅନାଇ ଅନାଇ ମାଟି ଦେଉଛି ଖାଇ, କାଳେ ତାର ମାଟି ଖାଇବାର ଯେଉଁ ସ୍ୱାଧୀନତା ବିପନ୍ନ ହେବ, ମା ମନା କରିବେ, ତେଣୁ ଚୁପ୍ ଚୁପ୍ ଗୋପନ ସେ କାମଟା ସେ କରୁଛି। ଏଇ ସ୍ୱାଧୀନତା ଯେତେବେଳେ ସୂକ୍ଷ୍ମ ରୂପରେ ଆମେ ଯେତେବେଳେ ଜ୍ଞାନର ଗୋଟେ ନିର୍ଦ୍ଦିଷ୍ଟ ପର୍ଯ୍ୟାୟରେ ପହଞ୍ଚୁ, ସେତେବେଳେ ସୂକ୍ଷ୍ମ ରୂପରେ ଯେତେବେଳେ ଏଇ ସ୍ୱାଧୀନତା ଆମକୁ ଉଦ୍ବେଳିତ କରେ, ସେତେବେଳେ ଆମର ଚିନ୍ତାଧାରା ଏକ ଭିନ୍ନ ମୋଡ଼ ନିଏ। କାହିଁକି ଏ ଜୀବନରେ ମୁଁ ଜରା, ବ୍ୟାଧି, ମୃତ୍ୟୁର ଅଧୀନ ହେଇକି ରହିଥିବି? କାହିଁକି ବାରମ୍ବାର ଭୁଲ ଭ୍ରାନ୍ତି କରୁଥିବି? ଏତେ ଅଜ୍ଞାନ ହେଇକି ମୁଁ କାହିଁକି ରହିବି? ଏ ଅଜ୍ଞାନରୁ ମୁକ୍ତିର କ'ଣ ଉପାୟ କିଛି ନାହିଁ? ଏ ଅଜ୍ଞାନ କବଳରୁ ସ୍ୱାଧୀନ ହେବାର କିଛି ପନ୍ଥା ନାହିଁ? ସେତେବେଳେ ଜଣେ ନିଜର ଅନ୍ତର୍ନିହିତ ଚେତନାରେ ଜ୍ଞାନର ସନ୍ଧାନ ଆରମ୍ଭ କରିବ। ସେ ଋଷି ପର୍ଯ୍ୟାୟକୁ ଯାଇପାରେ, ନ ଯାଇପାରେ, କିନ୍ତୁ ଯେତିକି ଜ୍ଞାନ ସିଏ ଲାଭ କରିଥିବ ଗୋଟାଏ ଜନ୍ମ ଭିତରେ, ତାକୁ ଭିତ୍ତି କରି ତାର ପରଜନ୍ମର, ପରବର୍ତ୍ତୀ ଜନ୍ମର ଯେଉଁ ପରିବେଶ ସୃଷ୍ଟି ହେବ, ସୁବିଧା ସୁଯୋଗ ସୃଷ୍ଟି ହେବ, ସେ ଅନୁସାରେ କଠିନତା ମଧ୍ୟ ଆସିବ, ଦୁର୍ଯୋଗ ମଧ୍ୟ ଆସିବ, ଯେଉଁଠି ତାକୁ ଅତିକ୍ରମ କରିକି ସେ ଆହୁରି ଏକ ପାହାଚ ଅଧିକରୁ ଅଧିକ ପ୍ରଗତି ହାସଲ କରିପାରିବ। ତେଣୁ ଜ୍ଞାନ ଦିଗରେ ଆମର ଯେଉଁ ଉତ୍କଣ୍ଠା, ଯେଉଁ ଆବେଗ, ଇଏ ହେଉଛି ତାର ଗୋଟାଏ ପରିଚୟ। Immortality, God, light, freedom, bliss, ଆନନ୍ଦ। ହଁ, ଆନନ୍ଦ ରହିଗଲା ଆହୁରି। କହିବା ବାହୁଲ୍ୟ, ଆମର ସମସ୍ତ କାମ ଆନନ୍ଦ ପାଇଁ। ଆମେ ଭଲ ସ୍ଥାନଟି ଖୋଜିବାକୁ ଚାହୁଁ, ଭଲ ଆଶ୍ରୟ ଚାହୁଁ, ଭଲ ଖାଦ୍ୟ ଚାହୁଁ, ଭଲ ପୋଷାକ ଚାହୁଁ, ଆମକୁ ତୃପ୍ତି ମାଧ୍ୟମରେ, ସନ୍ତୋଷ ମାଧ୍ୟମରେ ଯେତିକି ଆନନ୍ଦ ମିଳିପାରେ ଏଇ ଜୀବନରେ, ତାର ପ୍ରୟାସ ଆମେ କରୁ। ଯିଏ ମୂର୍ଖ ସିଏ ମନେ କରେ ଅଗାଧ ବିତ୍ତ ଖାଲି ସଞ୍ଚୟ କରି କରି ଗଲେ ମୋର ଆନନ୍ଦ ସୁଖ ବ୍ୟାପକ ହେଇଯିବ। ପର ପ୍ରତି ସେ ଶଠତା କରେ, ଦେଶଦ୍ରୋହ କରେ, କଳା ବଜାର କରେ, ଔଷଧ ଜାଲ କରିକି ହଜାର ହଜାର ରୋଗୀଙ୍କର ଜୀବନ ବିପନ୍ନ କରେ, ଗୁପ୍ତଚର ହେଇକି ଦେଶକୁ ଦଗା ଦେଇପାରେ। ଭ୍ରାନ୍ତ ପଥରେ ଯାଉଛି ତାର ଆନନ୍ଦର ଯେଉଁ ଅନ୍ୱେଷଣ। କିନ୍ତୁ ଏଇ ଯେଉଁ ଆନନ୍ଦର ଇନଷ୍ଟିଙ୍କ୍ଟ, ସହଜାତ ପ୍ରବୃତ୍ତି ତା ଭିତରେ ରହିଛି ବୋଲି ସେଇ କାମଟି କରୁଛି। କିନ୍ତୁ ଯେତେବେଳେ ଜ୍ଞାନର ଏକ ନିର୍ଦ୍ଦିଷ୍ଟ ପର୍ଯ୍ୟାୟକୁ ସେ ଆସେ, ତାର ମୂଲ୍ୟବୋଧ ବଦଳିଯାଏ। ଆଉ ମୃତ୍ୟୁକୁ ବିରୋଧ କରିବା ପାଇଁ ଆମେ ସମସ୍ତେ ପ୍ରସ୍ତୁତ। ଜୀବନ ଯେତିକି ଯାଇ ଯେତେ ଦୂର ଯାଇପାରିବ, ମୃତ୍ୟୁର ସ୍ୱୈରାଚାରରୁ ଆମେ ଯେତିକି ମୁକ୍ତ ହୋଇପାରିବା, ସହସ୍ର ମାଧ୍ୟମରେ ଆମେ ଚେଷ୍ଟା କରି ଚାଲିଛୁ। କିନ୍ତୁ ଜ୍ଞାନର ଯେଉଁ ଆମର ଯେଉଁ ମୂଲ୍ୟବୋଧ ବଦଳିଯାଏ ଗୋଟେ ନିର୍ଦ୍ଦିଷ୍ଟ ସ୍ତରରେ ପହଞ୍ଚିବା ପରେ। ଜଣେ ଧନୀ ଲୋକ, ଗୋଟେ ଛୋଟ ପାହାଡ଼ ଉପରେ ମନ୍ଦିରଟି ଅଛି, ମନ୍ଦିରକୁ ଯାଆନ୍ତି ପୂଜା ଦେବା ପାଇଁ। ପାହାଡ଼ ମଝାମଝି ଜାଗାରେ ଗୋଟେ ଗୁମ୍ଫା ଭିତରେ ଜଣେ ସନ୍ନ୍ୟାସୀ ଥାଆନ୍ତି। ସବୁଦିନ ସନ୍ନ୍ୟାସୀ ପାଇଁ କିଛି ଫଳ ଦେଇକି ଯେବେ ସେ ଯାଆନ୍ତି ମନ୍ଦିରକୁ, ଆହା ହା ହା, ସନ୍ନ୍ୟାସୀ ପ୍ରବର କେତେ ତ୍ୟାଗ କରିଛନ୍ତି, କେତେ ତ୍ୟାଗ କରିଛନ୍ତି, କେତେ ତ୍ୟାଗ କରିଛନ୍ତି, ସଂସାର ସୁଖ ଘର ସବୁ ତ୍ୟାଗ କରିଛନ୍ତି। ଦିନେ ସାଧୁ ବିରକ୍ତ ହେଇ କହୁ ତାକୁ, ଆରେ ବୁଡ଼ବକ, ତ୍ୟାଗ ମୁଁ କରିଛି ନା ତୁ କରିଛୁ? ତୁ ଅର୍ଥକୁ ଭଗବାନ ବୋଲି ଧରି ନେଇକି ଭଗବାନଙ୍କୁ ଆଭଏଡ୍ କରିକି ଅର୍ଥର ପୂଜା କରି କରି ଚାଲିଛୁ। ତୁ ତ୍ୟାଗ କରୁନୁ, ତୁ ପରମାର୍ଥ ଆନନ୍ଦ ତ୍ୟାଗ କରିକି ସାଂସାରିକ ଖାଲି ଆମୋଦ ପ୍ରମୋଦରୁ ଆନନ୍ଦ ଚେଷ୍ଟା କରୁଛୁ ଯେତିକି ସମ୍ଭବ ଶୋଷି ନେବା ପାଇଁ। ତୁ ତ୍ୟାଗ କରିନୁ, ମୁଁ ତ୍ୟାଗ କରୁଛି। ଏ ହେଉଛି ମୂଲ୍ୟବୋଧର ପାର୍ଥକ୍ୟ କେମିତି ଆସେ ଯେତେବେଳେ ଜ୍ଞାନର ଜଣେ ବଢ଼େ। କିନ୍ତୁ ଏସବୁ ଦୃଷ୍ଟାନ୍ତରୁ ଆମର ମନେ ହେବ ସତେ ଯେମିତି ଏଇ ସ୍ଥୂଳ ଜୀବନରେ ସଂସାର ଭିତରେ ରହିକି ଆମେ ପ୍ରକୃତ ଭଗବାନ, ପ୍ରକୃତ ଜ୍ଞାନ, ପ୍ରକୃତ ଆଲୋକ ଏସବୁ ପାଇପାରିବା ନାହିଁ। ସଂସାରରୁ ବାହାରେ ଯାଇକି ଏସବୁ ସନ୍ଧାନ କରିବାକୁ ପଡ଼ିବ ନା। ଭାରତ ଗାଥା ବର୍ଣ୍ଣନା କରିବା କାରଣ ହେଉଛି ଭାରତବର୍ଷ ଯେଉଁ ବୈଦିକ ପରମ୍ପରା, ସେ କଥା କହୁନାହିଁ। ସିଏ କହୁଛି ଏକ ସୁସ୍ଥ ସ୍ୱାଭାବିକ ଜୀବନଯାତ୍ରା ଭିତରେ ମଧ୍ୟ ମଣିଷ ସତ୍ୟ ଉପଲବ୍ଧି କରିପାରିବ, ଭଗବତ ଉପଲବ୍ଧି କରିପାରିବ। ଆମର ସହସ୍ର ପ୍ରକାରର ପରମ୍ପରା ଭିତରେ ଆମର ରାମାୟଣ ମହାଭାରତଠୁ ଆରମ୍ଭ କରି, ଉପନିଷଦଠୁ ଆରମ୍ଭ କରି, ଲୋକକଥାଠୁ ଆରମ୍ଭ କରି, ପର୍ବପର୍ବାଣୀ, ଆମର ପ୍ରାଚୀନ ଶିକ୍ଷା, କଳା, ଭାସ୍କର୍ଯ୍ୟ, ଏସବୁ ଭିତରେ ବିଚ୍ଛୁରିତ ହେଇକି ରହିଛି ଏଇ ଜ୍ଞାନ ଯେ ଏ ଜୀବନ ଅସତ୍ୟ ନୁହେଁ। ଏଇ ଜୀବନକୁ ଭିତ୍ତି କରି ଜଣେ ଜ୍ଞାନ ଅର୍ଜନ କରିପାରେ। ଏବଂ ସେ ପାଇଁ ପ୍ରାଚୀନ ଭାରତବର୍ଷରେ ଗୋଟେ ଅଦ୍ଭୁତ ପ୍ରଥା ସେମାନେ ସୃଷ୍ଟି କରିଥିଲେ। ବହୁ ଶତବର୍ଷ ଧରି ସେ ପ୍ରଥା ଅବ୍ୟାହତ ଥିଲା। ସେତେବେଳେ ଜନସଂଖ୍ୟା କମ୍ ଥିଲା, ଜୀବନ ସକାଶେ ବାହାରର ଆକର୍ଷଣ ବିଶେଷ କିଛି ନଥିଲା। ମଣିଷ ଅନ୍ତର୍ମୁଖୀ ହେବାର ସୁଯୋଗ ବିଶେଷ କରି ପାଉଥିଲା ସେତେବେଳେ। ସେତେବେଳେ ସ୍ୱାଭାବିକ ଜୀବନକୁ ଚାରି ପର୍ଯ୍ୟାୟରେ ବିଭକ୍ତ କରାଯାଇଥିଲା: ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ, ସନ୍ନ୍ୟାସ। ଏକ ନିର୍ଦ୍ଦିଷ୍ଟ ବୟସ ପର୍ଯ୍ୟନ୍ତ ଜଣେ ତରୁଣ, ତରୁଣୀ ନୁହେଁ, ଏହାର ଅର୍ଥ ତରୁଣୀମାନେ ସେତେବେଳେ ବଞ୍ଚିତ ହେଉଥିଲେ ବୋଲି ନୁହେଁ। ଭାରତ ପ୍ରଜ୍ଞା କହୁଥିଲା ଯେ ନାରୀର ଚେତନାରେ ଜ୍ଞାନ ସହଜାତ। କନ୍ୟା ରୂପେ ଗୋଟେ ଜୀବନ ସେ ବିତାଏ, ଗୋଟିଏ ଜୀବନ ସେ ଦୁଇଟା ଜୀବନ ସେ ପୁଣି ଗ୍ରହଣ କରେ, ତିନିଟା ଜୀବନ।
ପତ୍ନୀ ରୂପେ, ପୁଣି ମାତା ରୂପେ। ଏଇ ଯେଉଁ ଜୀବନଚର୍ଯ୍ୟା, ଏଇ ଯେଉଁ ଜୀବନର ବିକାଶ, ତା ପଛରେ ଗୋଟେ ବିରାଟ ଦିବ୍ୟ ଶକ୍ତି କାମ କରୁଥାଏ। ତାକୁ ହିଁ ଆଧାର କରିକି ସମାଜରେ ଯେଉଁମାନେ କର୍ମଚଞ୍ଚଳ, ସେଇ ପୁରୁଷମାନେ ତାଙ୍କର ଜୀବନ ଗଠନ କରିବେ। ଏ ସମସ୍ତ ସିଦ୍ଧିରୁ ସେମାନଙ୍କର ପ୍ରାପ୍ୟ ଅଧିକାଂଶ ସ୍ୱତଃସ୍ଫୂର୍ତ୍ତ ଭାବରେ। ଏବଂ ତରୁଣମାନେ କ'ଣ କରିବେ? ଏକ ନିର୍ଦ୍ଦିଷ୍ଟ ବୟସ ପର୍ଯ୍ୟନ୍ତ ସେମାନେ ଗୁରୁକୁଳରେ ରହିବେ। ଏଇ ଯେଉଁ ଗୁରୁମାନେ, ସେମାନେ ଋଷି ଜଣେ ଜଣେ, ଅର୍ଥାତ୍ ପ୍ରାୟ ମୋକ୍ଷପ୍ରାପ୍ତ ଆତ୍ମା। ଯିଏ ମୋକ୍ଷ ଲାଭ କରିସାରିଛି, ମୋକ୍ଷ ଲାଭ କହିଲେ ସମ୍ପୂର୍ଣ୍ଣ ମୁକ୍ତ, ସଂସାର ବନ୍ଧନରୁ ମୁକ୍ତ, ତାର ଆସକ୍ତି ବୋଲି କିଛି ନାହିଁ, ତାର ଲୋଭର ପ୍ରଶ୍ନ କିଛି ଉଠୁନାହିଁ। ସେଭଳି ଗୁରୁମାନେ କାହିଁକି କଷ୍ଟ କରିକି ପଢ଼େଇବେ ପାଠ, ପିଲାଙ୍କ ପାଠ? କାହିଁକି ଶ୍ରମ ସ୍ୱୀକାର କରିକି ସମାଜ ଭିତରେ ରହିବେ? କାରଣ ସେମାନେ ମଧ୍ୟ ବୁଝୁଥିଲେ ଯେ ଏଇ ସମାଜ ଏବଂ ଏଇ ଜୀବନ, ସାମାଜିକ ଜୀବନ, ଏସବୁ ମିଥ୍ୟା ନୁହେଁ। ଏ ଭଗବାନଙ୍କର ଗୋଟେ ପ୍ରକାଶ ଏବଂ ଏଇ ପ୍ରକାଶର ଏକ ଦିବ୍ୟ ଭବିଷ୍ୟତ ରହିଛି। ପ୍ରତ୍ୟେକ ବ୍ୟକ୍ତି ଏକ ଏକ ପର୍ଯ୍ୟାୟ ଦେଇ ଗମନ କରିକି ସେ ସତ୍ୟରେ ପହଞ୍ଚିବ। ବ୍ରହ୍ମଚର୍ଯ୍ୟ ପରେ ତରୁଣଟି ଫେରି ଆସିବ ଘରକୁ, ବିବାହ ହେବ, ଗାର୍ହସ୍ଥ୍ୟ ଜୀବନ। ତାପରେ ବାନପ୍ରସ୍ଥ, ଗୃହଠୁ ସ୍ୱତନ୍ତ୍ର ଏକ ଆଶ୍ରମରେ ଯାଇକି ସେ ରହିବ। କିନ୍ତୁ ପୁତ୍ର ପୁତ୍ରୀ ସାଧାରଣତଃ ଉଭୟ ସ୍ୱାମୀ ସ୍ତ୍ରୀ ଯାଉଥାନ୍ତି ବାନପ୍ରସ୍ଥ ଆଶ୍ରମକୁ। ପୁତ୍ର ପୁତ୍ରୀ ସହିତ ସମ୍ପର୍କ ଥିବ, ପୁତ୍ର ପୁତ୍ରୀ ଯାଇକି ତାଙ୍କୁ ପରାମର୍ଶ ମାଗିପାରିବେ। କୌଣସି ସମସ୍ୟାରେ ପଡ଼ିଲେ ପରାମର୍ଶ ସେମାନେ ଦେଉଥିବେ। କିନ୍ତୁ ସେ ବାନପ୍ରସ୍ଥ ସମୟତକ ଭିତରେ ସେମାନେ ସମ୍ପୂର୍ଣ୍ଣ ନିରାସକ୍ତି ଆୟତ୍ତ କରିନେବେ। କୌଣସି ପ୍ରକାର ସାଂସାରିକ ବନ୍ଧନ, ସେମାନେ ପରାମର୍ଶ ଦେଉଥିବେ ସମ୍ପୂର୍ଣ୍ଣ ନିରାସକ୍ତ ଭାବରେ, ପିତା କିମ୍ବା ମାତା ଭାବରେ ନୁହେଁ, ଉପଦେଷ୍ଟା ଭାବରେ। ଏବଂ ଯେତିକି ଆସକ୍ତି ଥିବ, ସିଏ ଗୋଟାଏ ପ୍ରୋବେସନାଲ ପିରିୟଡ଼, ସେଇ ପର୍ଯ୍ୟାୟ ଭିତରେ ସେମାନେ ସେଥିରୁ ମୁକ୍ତ ହେଇଯିବେ। ତାପରେ ସନ୍ନ୍ୟାସ। ସାଧାରଣତଃ ମା ମାନେ ବାନପ୍ରସ୍ଥ ଆଶ୍ରମ ରହିଯାଉଥିଲେ, କେବେ କେବେ ସନ୍ନ୍ୟାସିନୀ ଭାବରେ ଯାଉଥିଲେ। ପୁରୁଷ ସନ୍ନ୍ୟାସୀକି ଚାଲିଯିବ। ସେତେବେଳେ ଭାରତବର୍ଷରେ ଯେଉଁ ସବୁ ବିଶିଷ୍ଟ ତୀର୍ଥ ଥିଲା, ସବୁ ତୀର୍ଥରେ ସ୍ଥାନ ଥାଏ ସେମାନଙ୍କ ପାଇଁ, ପରିବ୍ରାଜକମାନଙ୍କ ପାଇଁ। ସେତେବେଳେ ଟୁରିଷ୍ଟ ବୋଲି କିଛି ନଥିଲେ, ଖାଲି ତୀର୍ଥଯାତ୍ରୀ ଥିଲେ କିମ୍ବା ସନ୍ନ୍ୟାସୀମାନେ ଥିଲେ। ଏଇ ସନ୍ନ୍ୟାସୀମାନେ ଯେତେବେଳେ ଗୋଟାଏ ତୀର୍ଥରୁ ଅନ୍ୟ ତୀର୍ଥକୁ ଯାଉଥିବେ, ଗାଁ ଗଣ୍ଡାରେ ରାତି ବିତଉଥିବେ, ଗୃହସ୍ଥମାନଙ୍କ ଘରେ ରହୁଥିବେ, ସେମାନଙ୍କର ସମସ୍ୟାର ସମାଧାନ କରିଦେଉଥିବେ, ସେମାନଙ୍କର ପ୍ରଜ୍ଞା ଏଭଳି ଏକ ସ୍ତରରେ ପହଞ୍ଚିଥାଏ, ବହୁତ ଜଟିଳ ସମସ୍ୟାର ସହଜ ସମାଧାନ ସେମାନେ କରିଦେବେ। ଭାରତର ଲୋକ କଥାରେ ଗୋଟେ ଉଦାହରଣ ମୁଁ ଦେଉଛି। ମୋର ଗୋଟେ ବହିରେ, ଉପକଥା ଶତକ ବହିରେ ବୋଧେ କାହାଣୀଟି ଅଛି ବୋଧେ, ମୋର ମନେ ପଡ଼ୁନି ଠିକ୍, ବୋଧେ ଅଛି ଯେ ଦିନେ ଜଣେ ଲୋକ ନାତୁଣୀଟି ଜନ୍ମ ହେଇଛି, ଜଣେ ଗୃହସ୍ଥର ନାତୁଣୀ ଜନ୍ମ ହେଇଛି। ତାପରେ ଦୁଧିଆଳ ଗାଈ କିଣିବା ପାଇଁ ସେ ଯାଇଛି। ମାସରେ ଥରେ ଗୋଟେ ଗୋରୁ ହାଟ ହୁଏ ଦୂରରେ, ସେ ଗୋରୁ ହାଟକୁ ଯାଇଛି, ପ୍ରାୟ ଘରଠୁ 12 କ୍ରୋଶ ଦୂରବର୍ତ୍ତୀ ଜାଗା। ଏବଂ ଶହ ଶହ ସବତ୍ସା ଗାଈ ଅଛନ୍ତି। ସେ ଖୋଜି ଖୋଜି ସବୁଠୁ ଭଲ ଗାଈଟି ବତ୍ସ ସହ ନିର୍ବାଚନ କରିକି ତାକୁ କିଣିଲା। ସେତେବେଳକୁ ହାଟ ସରିଗଲାଣି, ଲୋକ ସବୁ ଚାଲିଗଲେଣି। ଯେତେ ଗାଈକୁ ଆଣିବାକୁ ଚେଷ୍ଟା କରୁଛି, ଗାଈ ଆଉ ମୋଟେ ସ୍ଥବିର ହେଇକି ରହୁଛି, ଗାଈ ମୋଟେ ଚାଲୁନାହିଁ। ଯେତେ ଠେଲିଲେ ଚାଲୁନାହିଁ, ଟାଣିଲେ ଚାଲୁନାହିଁ। ସବୁ ଲୋକ ଚାଲିଗଲେ ଆଖପାଖରେ, କାହାକୁ ସାହାଯ୍ୟ ଭିକ୍ଷା କରିବ ସେ ବୟସ୍କ ଲୋକଟି? କ'ଣ କରିବ? ଗୋଟେ ହତାଶ ହେଇକି ଅଛି। ସନ୍ନ୍ୟାସୀଟି ଯାଉଛନ୍ତି, ସେଇଭଳି ତୀର୍ଥଯାତ୍ରୀ ସନ୍ନ୍ୟାସୀ ଛିଡ଼ା ହେଇକି ଦେଖିଲେ, ଦେଖି କହିଲେ, ବାବା, ମୁଁ କିଛି ସାହାଯ୍ୟ କରିପାରିବି? ଆପଣ କ'ଣ ସାହାଯ୍ୟ କରିବେ? ମୁଁ ତ ନିଜ ଆପଣଙ୍କଠୁ ବହୁତ ବଳଶାଳୀ, ମୁଁ ତ ପାରୁନି। ଆପଣ ନା ମୋତେ ସୁଯୋଗ ଦେବ ନା? ହଁ। ସେ ବାଛୁରୀଟିକୁ ଉଠେଇଲେ, ଚାଲିଲେ, ଗାଈ ଚାଲିଲା ସାଙ୍ଗେ ସାଙ୍ଗେ। ସାଧାରଣ ଜ୍ଞାନ, କିନ୍ତୁ ଏଇ ସାଧାରଣ ଜ୍ଞାନ ପଛରେ ରହିଛି ଅସାଧାରଣ ସନ୍ଧାନ ଶକ୍ତି, ଅସାଧାରଣ ପ୍ରଜ୍ଞା ରହିଛି ବୋଲି ଏଇଟା ସାଧାରଣ ଜ୍ଞାନ ଭାବରେ ପ୍ରସ୍ଫୁଟିତ ହେଉଛି। ତ ସେଇ ସବୁ ସନ୍ନ୍ୟାସ ଜୀବନରେ ଯେଉଁମାନେ ଯାପନ କରିବେ ସଫଳ ଭାବରେ, ତାଙ୍କର ଯେଉଁ ଚେତନା ପ୍ରଗତି ହେବ, କେତେ ଜନ୍ମ ପରେ, କେତେ ଜନ୍ମ ପରେ ନିର୍ଭର କରେ ସେ ବ୍ୟକ୍ତିର ସକ୍ଷମତା ଉପରେ, ତାର ଆସ୍ପୃହା ଉପରେ, ତାର ନିଷ୍ଠା ଉପରେ। କେତେ ଜନ୍ମ ପରେ ସେମାନେ ମୋକ୍ଷ ପାଇଯିବେ। ଅର୍ଥାତ୍ ପୁନରପି ଜନମಂ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ, ଇଏ ନିୟମ ତାଙ୍କ ପ୍ରତି ପ୍ରଯୁଜ୍ୟ ହେବ ନାହିଁ। ଅସଂଖ୍ୟ ମୋକ୍ଷପ୍ରାପ୍ତ ଆତ୍ମା ଅଛନ୍ତି ପୃଥିବୀରେ ଯେ ସେମାନେ ଯଦି ସମସ୍ତେ ପୁନର୍ବାର ଜନ୍ମଗ୍ରହଣ କରନ୍ତେ, ପୃଥିବୀର ଅବସ୍ଥା ଭଳି ହୁଅନ୍ତା ନାହିଁ। କିନ୍ତୁ ସେମାନେ କାହିଁ ଜନ୍ମଗ୍ରହଣ କରିବେ? କେବେ କେବେ ଅବତାର ମାନେ ଆସିଲା ବେଳେ ସେମାନେ ଆସନ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ। ମା ଶ୍ରୀ ଅରବିନ୍ଦଙ୍କ ଚାରିପଟେ ମୁଁ ପ୍ରତ୍ୟକ୍ଷ ଭାବରେ ଜାଣି କହୁଛି ଆପଣମାନଙ୍କୁ, ଅନେକ ମୋକ୍ଷପ୍ରାପ୍ତ ଆତ୍ମା, ଅନେକ ନୁହଁ, ବେଶ କେତେଜଣ ମୋକ୍ଷପ୍ରାପ୍ତ ଆତ୍ମା ଥିଲେ। ଅନେକ ଶବ୍ଦ ଭୁଲରେ ମୁଁ କହିଲି, ଅନେକ ଏଠି ବ୍ୟବହାର କରି ହେବନି। ବେଶ କେତେଜଣ ଲିବରେଟେଡ୍ ସୋଲ୍ସ ଜନ୍ମଗ୍ରହଣ କରିକି ସେମାନଙ୍କ ଚାରିପଟେ ଥିଲେ ସେମାନେ। ଆଚ୍ଛା, ଯେଉଁମାନଙ୍କୁ ଥରେ କହୁଥିଲି ବୋଧେ, ଯେଉଁମାନେ ଗୋପୀ ବୋଲି ଆମେ କହୁ, ଗୋପୀମାନେ ଯେଉଁମାନଙ୍କୁ ନେଇ କେତେ ପ୍ରକାର ନାଟକ କବିତା ଲେଖା ଚାଲିଛି, ଶ୍ଳୀଳ ଅଶ୍ଳୀଳ ତାର ସୀମା କିଛି ନାହିଁ। କିଏ ସେ ଗୋପୀମାନେ ସବୁ? ଯଦି ଆପଣ ସ୍କ୍ରିପ୍ଚର୍ସକୁ ଯିବେ, ପୁରାଣକୁ ଯିବେ, ଦେଖିବେ ଯେତେବେଳେ ବିଷ୍ଣୁ କୃଷ୍ଣ ରୂପେ ଅବତାର ଗ୍ରହଣ କରିବା ସିଦ୍ଧାନ୍ତ ନେଉଛନ୍ତି, ମୋକ୍ଷପ୍ରାପ୍ତ ଆତ୍ମାମାନେ ଆସି ତାଙ୍କୁ ଭେଟି ଯାଇ କହୁଛନ୍ତି, ଆମକୁ ସୁଯୋଗ ଦିଅ, ମର୍ତ୍ତ୍ୟଲୋକରେ ତମର ଦୈହିକ ସମ୍ପର୍କରେ ଯେମିତି ଆମେ ଆସିପାରିବୁ, ତମ ସାଙ୍ଗରେ ଖେଳିପାରିବୁ, ତମ ସାଙ୍ଗରେ ଲୁଚକାଳି ଖେଳିପାରିବୁ, ତମ ସହିତ ଆମେ କ୍ରୀଡ଼ାରତ ରହିପାରିବୁ, ଏଇ ସୁଯୋଗ ଦିଅ। ସେଇମାନେ ମୋକ୍ଷପ୍ରାପ୍ତ ଆତ୍ମାମାନେ ଗୋପୀ ରୂପେ, ଗୋପର ଗାଭୀ ରୂପେ ଜନ୍ମଗ୍ରହଣ କରୁଛନ୍ତି। ଅର୍ଥାତ୍ ଏଇ ଯେଉଁ ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ ଏବଂ ସନ୍ନ୍ୟାସ, ଏଇ ମାର୍ଗରେ ଯେଉଁମାନେ ଗତି କରିଛନ୍ତି, ସେମାନଙ୍କର କେତେ ଜନ୍ମ ପରେ ଧୀରେ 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 ମୋକ୍ଷ ଲାଭର ସୁଯୋଗ ସୃଷ୍ଟି ହେଇଯାଉଛି। କିନ୍ତୁ ପ୍ରଶ୍ନ ହେଲା, ଏଇମାନେ ହଁ ମୋକ୍ଷ ଲାଭର ସୁଯୋଗ ହେଇଯିବା ପରେ ହଠାତ୍ ଯେ ଜାଣିପାରିବେ ସେମାନେ ତା ନୁହେଁ। ମୁଁ ଗଲାଥର ବୋଧେ ବିଲ୍ୱମଙ୍ଗଳ ପିଙ୍ଗଳା, ପିଙ୍ଗଳା ତାଙ୍କ ପ୍ରେମିକା, ବିଲ୍ୱମଙ୍ଗଳ ପିଙ୍ଗଳା ଉଦାହରଣ ଦେଉଥିଲି। ତୁଳସୀ ଦାସଙ୍କ ପ୍ରତି ମଧ୍ୟ ପ୍ରଯୁଜ୍ୟ କରାହୁଏ ସେଇଟା। ତୁଳସୀ ଦାସ ମଧ୍ୟ ତାଙ୍କ ଯୌବନରେ ସେମିତି ଏତେ ବେଶୀ, ଆକ୍ଚୁଆଲି ପିଙ୍ଗଳା ହେଉଛନ୍ତି ଜଣେ ନାରୀ ଯାହାଙ୍କର ଅନେକ ପ୍ରେମିକ ଥିଲେ ଏବଂ ବିଲ୍ୱମଙ୍ଗଳ ତାଙ୍କର ଜଣେ ପ୍ରେମିକ। ଯେତେବେଳେ ପିଙ୍ଗଳା କହିଦେଲେ, ମୋ ପ୍ରତି ତୁମର ଯେତିକି ପ୍ରେମ ତାର କିୟଦଂଶ ଯଦି ତୁମେ ଭଗବାନଙ୍କ ପ୍ରତି ରଖିଥାନ୍ତ, କେତେ ଉନ୍ନତି ତୁମର ହୁଅନ୍ତା। ଏବଂ ସେ ଗୋଟିଏ ମୁହୂର୍ତ୍ତରେ ତାଙ୍କର ହୃଦୟ ପରିବର୍ତ୍ତନ ହେଇଗଲା ବିଲ୍ୱମଙ୍ଗଳଙ୍କର। କିନ୍ତୁ ଗୋଟିଏ ମୁହୂର୍ତ୍ତରେ ହେଲା କି ନା, ତା ପଛରେ ବହୁ ଜନ୍ମର ଏଭଳି ସାଧନା ରହିଛି, ଶୃଙ୍ଖଳା ରହିଛି। ସେ ହୁଏତ ଏଇ ପଥରେ ଯାଇଛନ୍ତି, ଯାଇକି ତାଙ୍କର ଚେତନା ଗୋଟେ ଏମିତି ସ୍ତରକୁ ଆସିଯାଇଛି ଯେତେବେଳେ ସମ୍ପୂର୍ଣ୍ଣ ନିରାସକ୍ତ ଭାବରେ ଗୋଟିଏ ମୁହୂର୍ତ୍ତରେ ସେ ଖୋଳସ ଛିଡ଼ି ପଡ଼ିବ। ଯେମିତି ବାଲ୍ମୀକିଙ୍କ ଦେହରୁ ବାଲ୍ମୀକି ଖସି ପଡ଼ିଲା, ବାଲ୍ମୀକି ରତ୍ନାକରରୁ ଋଷି ବାଲ୍ମୀକି ହେଲେ। ବାଲ୍ମୀକି ଖସି ପଡ଼ିବାର ଅର୍ଥ ହେଉଛି ତାଙ୍କର ପୁରାତନ ଯେଉଁ ସଂସ୍କାରଗତ ଜନ୍ମ, ସେ ଜନ୍ମର ଅବସାନ ହେଲା, ନବଜନ୍ମରେ ସେ ଅବତୀର୍ଣ୍ଣ ହେଲେ ଋଷି ରୂପେ। ଜଣେ ଜମିଦାର ଥିଲେ, ଏଇଟା ଆପଣ ଶୁଣିଥିବେ। ଜମିଦାର ଜଣେ ଥିଲେ, ଲାଲା ବାବୁ ତାଙ୍କ ନାମ। ସନ୍ଧ୍ୟା ଟିକେ ହେଇଗଲେ ତାଙ୍କର ପ୍ରାସାଦ ଛାତ ଉପରେ ତାଙ୍କର ଦୋସ୍ତମାନେ ଆସିବେ, ପଶା ଖେଳ ହେବ, ମୌଜ ମଜଲିସ ହେବ, ମଦ୍ୟପାନ ହେବ, ଖିଆପିଆ ହେବ, ସବୁଦିନ ତାଙ୍କ ରୁଟିନ୍ ସେଇଟା। ଗାଁର ଲୋକ ସିଏ, ଗାଁର ଜମିଦାର। ଦିନେ ସେ ଅପେକ୍ଷା କରିଛନ୍ତି, ସୂର୍ଯ୍ୟାସ୍ତ ହେଇ ଆସୁଛି, ନିର୍ଜନ ପରିବେଶ, ନିସ୍ତବ୍ଧ ପରିବେଶ, ସୂର୍ଯ୍ୟାସ୍ତ ହେଇ ଆସୁଛି। ହଠାତ୍ ତଳୁ ଗୋଟେ ଶବ୍ଦ ଶୁଭିଲା। ନଈ ସେପାରିରୁ ଆସେ, ନଈ ସେପାରି ଗୋଟେ ଧୀବର ବସ୍ତି ଅଛି, ସେ ଧୀବର ବସ୍ତି ଜଣେ ଧୀବର ସ୍ତ୍ରୀ ଲୋକ ଆସେ, ଅନେକ ସମୟ ମାଛ ଧରିକି ଆସେ। ଭଲ ମାଛ ତ ଆଗେ ଜମିଦାରଙ୍କ ଘରେ ଦେଇକି ତାପରେ ଅନ୍ୟ ମାଛ ତ ବିକ୍ରି କରିବାକୁ ଯାଏ ଗାଁ ଭିତରକୁ। ଫେରିବା ବାଟରେ ମୂଲ୍ୟ ନେଇକି ଯାଏ, ଜମିଦାରଙ୍କର ଯେ ଗୁମାସ୍ତା ତା ଦାମ ଦେଇଦିଅନ୍ତି। ସେଦିନ ଗୁମାସ୍ତା ଦାମ ଦେବାକୁ ଦେରି କରୁଛନ୍ତି। ସେ ବସିଛି, ସ୍ତ୍ରୀ ଲୋକଟି ପାଟି କରୁଛି, ବାବୁ শিগগির দাও, বেলা যে যায়, সময় ଚାଲି ଯାଉଛି, আমায় নদী পার হতে হবে। বাবু বেলা যে যায়, আমায় নদী পার হতে হবে। ଗୋଟାଏ ମୁହୂର୍ତ୍ତ ସେଇ ଜମିଦାର ଯିଏ ଅପେକ୍ଷା କରୁଛି ତାଙ୍କର ସବୁ ଆମୋଦ ପ୍ରମୋଦରେ ଭାଗ ନେବା ପାଇଁ ବନ୍ଧୁମାନେ ଆସିବେ, ଗୋଟାଏ ମୁହୂର୍ତ୍ତ ଶୁଣିଦେଲେ, ବେଲା ଯେ ଯାଏ, ମୋତେ ଏଇ ଜୀବନ ନଦୀ ପାରି ହେବାକୁ ପଡ଼ିବ, କୁଆଡ଼େ ଯିବି, ସମୟ କେତେ ଅଛି ଆଉ? କେହି କି ଜାଣିଲେ ନାହିଁ, ସିଏ ପାହାଚରୁ ଓହ୍ଲେଇକି ଚାଲିଗଲେ, ଆଉ ଫେରି ନାହାନ୍ତି। ବହୁ ବର୍ଷ ପରେ ଲୋକେ ଜାଣିଲେ ଅମୁକ ବ୍ରହ୍ମ ଯେଉଁ ଜ୍ଞାନୀ, ଅମୁକ ଯେଉଁ ଋଷି ବଣ ଭିତରେ ଅଛନ୍ତି, ସେ ହେଉଛନ୍ତି ସେଇ ଜମିଦାର। ସେ ଯେ ସେଇ ମୁହୂର୍ତ୍ତରେ ବେଲା ଯେ ଯାଏ ଶୁଣିକି ତାଙ୍କର ସମଗ୍ର ଚେତନା ପରିବର୍ତ୍ତନ ହେଲା ତା ନୁହେଁ। ଚେତନାର ପରିବର୍ତ୍ତନ ଧୀରେ ଧୀରେ ହେଉଥାଏ, ଜନ୍ମ ଜନ୍ମାନ୍ତର ଧରି ହେଉଥାଏ ଏବଂ ତାର ଗୋଟାଏ ବିସ୍ଫୋରଣ ଘଟେ ଗୋଟାଏ ମୁହୂର୍ତ୍ତରେ। ଏ ତାର ଦୃଷ୍ଟାନ୍ତ। ଆହୁରି ଚମତ୍କାର ଦୃଷ୍ଟାନ୍ତଟି ଅଛି, ଖୁବ୍ ବେଶୀ ଦୂର କଥାର ନୁହେଁ। ଗୋଟାଏ ଯୁବକ ଏଣ୍ଟରପ୍ରନିୟର, ଜଣେ ଶିଳ୍ପୋଦ୍ୟୋଗୀ ଯୁବକ, ସୁନ୍ଦର ବିଜନେସ୍ ତାଙ୍କର ଚାଲିଛି ଆଉ ବିଚକ୍ଷଣ ବ୍ୟକ୍ତି, ଖୁବ୍ ଭଲ ମଣିଷ ବୋଲି ତାଙ୍କର ଖ୍ୟାତି ଅଛି। ଯୁବକ ସ୍ଥାନୀୟ ଯେଉଁ ବଡ଼ ଜମିଦାର, ସିଏ ତାଙ୍କ ଝିଅକୁ ତାଙ୍କୁ ଅର୍ପଣ କଲେ, ସ୍ତ୍ରୀ ତାଙ୍କ ବିବାହ କରିଦେଲେ। କାରଣ ଯୁବକଟି ଅତି ଭଲ, ସତ୍ ସ୍ୱଭାବର ଯୁବକ ବୋଲି ଜାଣିଛନ୍ତି ସେ, ପିଲାବେଳୁ ଜାଣିଛନ୍ତି ତାକୁ ସିଏ। କନ୍ୟାଟି ଖୁବ୍ ଭଲ, କିନ୍ତୁ ତାର ଗୋଟିଏ ଦୁର୍ବଳତା ହେଲା ତାର ଭାରି ଜିଦଖୋର ସିଏ। ସାନ ଭାଇଟି ଦେଖେ ଭଉଣୀ ମୋର ଭାରି ମୋ ପ୍ରତି ଭାରି ସୋହାଗ ତାର, ସେ ବାପ ନିଜ ଘରେ ନ ରହିକି ଅଧିକା ସମୟ ଭଉଣୀ ପାଖରେ ରହେ ଆସିକି। ବେଶ ଭଲ କଥା, ଭଉଣୀ ତାକୁ ସୁନ୍ଦର ଭାବରେ ପାଳନ କଲେ ଭଉଣୀ। ତ ହଠାତ୍ ଦିନେ ସେ ଭଉଣୀ ଆସିକି ତା ସ୍ୱାମୀକୁ କହୁଛି, ଏଇ ଦେଖିଲୁଣି ଆମର ଖୋକା, ଖୋକା କ'ଣ ମାଛ ମାଂସ ଛାଡ଼ିଦେଲା, ତାଙ୍କର ବୈରାଗ୍ୟ ଭାବ ଆସିଗଲାଣି। ଭଲ କଥା, ତା ସ୍ୱାମୀ କହୁଛି ମାଛ ମାଂସ ଛାଡ଼ିଦେଲା ଭଲ କଥା, ମାଛ ମାଂସ ଏବେ କେଉଁ ଅପୂର୍ବ ଜିନିଷ, ଯେବେ ମନ ହବ ପୁଣି ଖାଇବ, ନହେଲେ ଛାଡ଼ିଛି ଛାଡ଼ିଛି, ଭଲ କଥା। ନା ନା, ତୁ ବୁଝୁନ, ମୋର ଗୋଟିଏ ବୋଲି ଭାଇ। ନା କ'ଣ ହେଲା? ସେ ବୈରାଗ୍ୟ ତାର ଆସିଯାଉଛି। କିଛି କହିଲେନି ସିଏ। ଆଉ କିଛି ଦିନ ପରେ ଆସିଲା, ଏଇ ଟଙ୍କା କିଛି ଦିଅ, ସେ ଦୁଇଟା ଖଡ଼ମ କିଣିବ, ସେ ଆଉ ଜୋତା ତାକୁ ଭଲ ଲାଗୁନି, ଖଡ଼ମ କିଣିବ ସିଏ, ଟଙ୍କା ଦିଅ। ହଉ ନେଇଯାଅ। ଆଉ କିଛି ଦିନ ପରେ ଝିଅ ଆସି ସେଇ ସ୍ତ୍ରୀ ଆସି କହୁଛି ପୁଣି, ଏଇ ଶୁଣିଲୁଣି, ଦେଖିଲୁଣି ଖୋକାକୁ ଦେଖିଲୁ ନା? ନା ନା, ସିଏ ବର୍ତ୍ତମାନ ଗେରୁଆ ବସ୍ତ୍ର ପିନ୍ଧୁଛି। ଓହୋ, ହଁ ହଁ, ମୁଁ ଜାଣେ, ଖାଲି ଗେରୁଆ ବସ୍ତ୍ର ନୁହେଁ, ପିଓର ସିଲ୍କର ଗେରୁଆ ବସ୍ତ୍ର, କାରଣ ବିଲ୍ ମୋ ପାଖକୁ ଆସିଛି ଦର୍ଜି ଦୋକାନରୁ, ମୁଁ ଟଙ୍କା ଦେଇଛି। ତମେ ଖାଲି ଦାମଟା ବୁଝିଲ, ଗେରୁଆ ଏତିକି, ଆଉ ତାର ଅର୍ଥ କିଛି ବୁଝୁନ। ସିଏ ତାର ବୈରାଗ୍ୟ ଭାବ ଆସିଯାଉଛି, ସନ୍ନ୍ୟାସୀରେ ପଳେଇବ ସିଏ। ଯୁବକ ଅନେଇଲେ, କହିଲେ, ତମେ ଭାବୁଛ ଜଣେ ସନ୍ନ୍ୟାସ ନେଇ ଏଇଭଳି ଭାବରେ ସ୍ତର ପରେ ସ୍ତର ପରେ ସ୍ତର ପରେ ଭୂମିକା କରିକି ନା ଆଉ କେମିତି ନିଏ? ନା ଏମିତି ନିଏ ବୋଲିକି ବାହାରେ ଚାଲିଗଲେ, ଆଉ ଫେରି ନାହାନ୍ତି ସେ। ଇଏ ହେଉଛି ଦୃଷ୍ଟାନ୍ତ ଗୋଟିଏ ଗୋଟିଏ ଯେ କେମିତି ଆମର ଚେତନା ପାକଳ ହେଇ ଚାଲିଥାଏ, ପାକଳ ହେଇ ଚାଲିଥାଏ ଗୋଟେ ନିର୍ଦ୍ଦିଷ୍ଟ ପର୍ଯ୍ୟାୟ ପର୍ଯ୍ୟନ୍ତ, ଏବଂ ତାପରେ ଯେକୌଣସି ଗୋଟେ ଘଟଣା ଅବଲମ୍ବନ ହେଇଯାଏ ହଠାତ୍ ଏକ ନୂତନ ଜୀବନର ସନ୍ଧାନ ପାଇଁ ପ୍ରାଚୀନ ଜୀବନ ଅବସାନ ହୁଏ। କିନ୍ତୁ ଏଥିରୁ ଆପଣମାନେ ଏଇ କଥାରେ, ଏଇ ସିଦ୍ଧାନ୍ତରେ ପହଞ୍ଚିବେ ନାହିଁ ଯେ ଏଇ ଜୀବନଠୁ ବିଚ୍ୟୁତ ହେଇକି ଚାଲିଗଲେ, ଭାଙ୍ଗିକି ଚାଲିଗଲେ ଯାଇକି ଏକମାତ୍ର ବାସ୍ତବ ଆଧ୍ୟାତ୍ମିକ ଜୀବନ ସମ୍ଭବପର, ତା ନୁହେଁ। ଭାରତର ପରମ୍ପରା ସେୟା କହୁନାହିଁ। ଅନେକ କିମ୍ବଦନ୍ତୀ ପୁରାଣ କଥା ଦେଇକି ସେଇଟା ସାବ୍ୟସ୍ତ କରିବା ମୋର ଏଇ ସିରିଜର ଉଦ୍ଦେଶ୍ୟ। ଅନ୍ୟାନ୍ୟ ଅନେକ ଅନ୍ୟାନ୍ୟ କାରଣ ଭିତରେ ଇଏ ଗୋଟେ କାରଣ, ଆଭିମୁଖ୍ୟ ଇଏ ଗୋଟାଏ କାରଣ। ଯଦି ସେଇଟା ଲକ୍ଷ୍ୟ ଜୀବନର ଶେଷ ସତ୍ୟ ହେଇଥାନ୍ତା, କଥା ହେଉଛି ଆଜି ଯେଉଁ ଆମେ ଜାଣୁ ଶ୍ରୀ ଅରବିନ୍ଦ ଅତିମାନବ ସତ୍ୟ କହୁଛନ୍ତି, ମାନବ ଜାତିର ଦିବ୍ୟ ଭବିଷ୍ୟତ କଥା କହୁଛନ୍ତି, ଏସବୁ କହିବାର ସମୟ ଆସିନଥିଲା। ଗୋଟେ ମହାନ ସତ୍ୟ ପ୍ରକାଶ ହେବା ପାଇଁ ଠିକ୍ ମୁହୂର୍ତ୍ତ ଲୋଡ଼ା, ସେଇ ଦେବ ମୁହୂର୍ତ୍ତ ଆସିନଥିଲା ବର୍ତ୍ତମାନ ଯାହା ଆମେ ଜାଣୁଛୁ। କିନ୍ତୁ ତାର ଭୂମିକା ହିସାବରେ ବହୁ ପ୍ରମାଣ, ବହୁ ଦୃଷ୍ଟାନ୍ତ ରହିଛି ଆମର ପରମ୍ପରାରେ। ଗୀତାରେ ଯେତେବେଳେ ଅର୍ଜୁନ ସମ୍ପୂର୍ଣ୍ଣ ଭାବରେ ବୈରାଗ୍ୟ ମନୋଭାବ ପ୍ରକାଶ କରୁଛନ୍ତି, ଶ୍ରୀକୃଷ୍ଣ କହିଥାନ୍ତେ, ବାহ ବାହ, ମୁଁ ତ ଏଇଟାକୁ ଅପେକ୍ଷା କରୁଥିଲି, ଯା ସନ୍ନ୍ୟାସ ହେଇକି ଚାଲିଯା, ଦରକାର ନାହିଁ ଯୁଦ୍ଧ ରାଜ୍ୟ କିଛି ନା, ଯୁଦ୍ଧ କର, କିନ୍ତୁ ଯୁଦ୍ଧ କର ତୋ ନିଜ ପାଇଁ ନୁହେଁ, ମୋର ଆୟୁଧ ଭାବରେ ମୋର ସେବକ ଭାବରେ ଯୁଦ୍ଧ କରିବାକୁ ପଡ଼ିବ। କି ଯୁଦ୍ଧ କାହିଁ? ଯୁଦ୍ଧ ଅର୍ଥାତ୍ ଗୀତରେ ଆମେ ଜାଣୁଛୁ, ଯୁଦ୍ଧ କ୍ଷେତ୍ର ମଧ୍ୟ ଯୋଗ କ୍ଷେତ୍ରରେ ପରିଣତ ହେଇପାରେ ଏବଂ ମଣିଷ ସମସ୍ତ ଯୁଦ୍ଧ ଭଳିଆ କର୍ମ ମଧ୍ୟ କରିପାରେ, ନିଜର ଅହଂକୁ ପଛରେ ରଖିକି ଏକ ଉତ୍ସର୍ଗୀକୃତ କର୍ମ ଭାବରେ, ଭଗବାନଙ୍କର ଆୟୁଧ ଭାବରେ। ଗୀତା ସମାଜକୁ ଛାଡ଼ିଯିବାକୁ କହିନାହିଁ। ସମାଜରେ ନ୍ୟାୟ ସତ୍ୟ ପ୍ରତିଷ୍ଠିତ ହେବ ଯେଉଁ ଶକ୍ତି ଦ୍ୱାରା, ସେଇ ପାଣ୍ଡବ ଶକ୍ତିର ସହାୟକ କରିବା ପାଇଁ ଶ୍ରୀକୃଷ୍ଣ ଅବତୀର୍ଣ୍ଣ। ତେଣୁ ସଂସାର ବୈରାଗ୍ୟ, ସଂସାର ପ୍ରତି ସମ୍ପୂର୍ଣ୍ଣ ବୈରୀ ଭାବ, ଏଇଟା ଭାରତୀୟ ଆଧ୍ୟାତ୍ମିକତାର ଲକ୍ଷ୍ୟ ନୁହେଁ। ବହୁ ବହୁ ଦୃଷ୍ଟାନ୍ତ ରହିଛି। ଆଜି ସମୟ ପ୍ରାୟ ସମାପିତ। ଋଷିମାନେ ଗୁରୁକୁଳ ନ କରିକି ତାଙ୍କର ମୋକ୍ଷକୁ ନେଇ ରହିଥାନ୍ତି ସେମାନେ, ତା ନୁହେଁ, ସମାଜର ବିକାଶ ବା ସେମାନେ ଚାହାନ୍ତି ମଧ୍ୟ। ବହୁ ଦୃଷ୍ଟାନ୍ତ ରହିଛି। ଯାହା ହଉ, ବହୁତ ଧନ୍ୟବାଦ। ଆଜି ଏତିକିରେ ସମାପ୍ତ।